ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ପନିର ଆଳୁ ତରକାରୀର ରେସିପି। ପୁରା ଛେଚା ମସଲାରେ, ଛେଚା କାଜୁ ଆଉ ଛେଚା ମସଲା ଦେଇକିନା ଏଇଟା ବନା ହେଇଛି। ବହୁତ ଟେଷ୍ଟି ରେସିପି। ଆପଣ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ବହୁତ ୟମି ୟମି ରେସିପି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଫାଷ୍ଟ ଲାଷ୍ଟ ଯାଏ। ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ କରିବା। ମୁଁ ଏବେ ପନିର ନେଇଛି। ପନିରକୁ ଏମିତି କ୍ୟୁବ୍ ସାଇଜ୍ରେ କାଟି ଦେଇଛି ଛୋଟ ଛୋଟ କରିକିନା। ଆଉ ଏଥିରେ ଆମେ ଆଳୁ ପକାଇବେ, ଆପଣ ନ ଚାହିଁଲେ ପକାଇବେ, ନହେଲେ ସ୍କିପ୍ କରିପାରିବେ। ତାପରେ ମସଲା କରିବା। ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ଆଉ କିଛି ଟମାଟୋକୁ ନେଇକି ମୁଁ ଏମିତି ଛେଚିକିନା ମସଲା କରିକି ନେଇ ଆସିଛି। ଆଉ କାଜୁକୁ ବି ଏମିତି ଦରଦର ମସଲା କରିଛି। ତାପରେ ଆମେ ପ୍ରଥମେ କଡ଼େଇ ବସେଇକିନା ତେଲ ଗରମ କରିବା, ରିଫାଇନ୍ ତେଲ। ତାପରେ ଆମେ ପନିରକୁ ଭାଜିବା। ପନିରକୁ ବେଶୀ ଭାଜିବେନି, ହାଲକା ଭାଜିବେ। ସେଠି ପନିରଟା ବହୁତ ନରମ ରହିବ ହାଲକା ଭାଜିଲେ। ତାପରେ ମୁଁ ଆଳୁ ଟିକେ ଭାଜିଛି। ଆପଣ ଚାହିଁଲେ ଖାଲି ପନିରରେ ତରକାରୀ କରିବେ ପାରିବେ। ଏବେ ଆମ ପନିର ଆଳୁ ଭଜା ସରିଗଲା। ତାପରେ ଆମେ ମସଲା କରିବା। କଡ଼େଇରେ ତେଲ ପକାଇକିନା ଗରମ ମସଲା ମୁଁ ପକାଇଛି, ଗୋଟା ଗରମ ମସଲା। ତାପରେ ଯେଉଁ ଛେଚା ମସଲା ରଖିଥିଲେ, ତାକୁ ପକାଇକିନା ଟିକେ ସମୟ ଭାଜିବେ। କଞ୍ଚା ଅଂଶଟା ପଳେଇଲେ ସବୁ ମସଲା ଆପଣ ଦେବେ। ସେଥିରେ ମୁଁ ଟମାଟୋ ବି ତ ପକାଇ ଦେଇଛି। ତାପରେ ଏବେ ଆମେ ଗୁଣ୍ଡ ମସଲା ପକାଇବା। କାଶ୍ମୀର ଚିଲି ପାଉଡ଼ର, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇକିନା ଭଲସେ ଭାଜିଦେବେ। ମସଲା ଯେତେବେଳେ ଶୁଖା ଶୁଖା ହେଇଯିବ, ସେଥିରେ ଆମେ ଦେବା ଟିକେ ପାଣି। ଅଳ୍ପ ଟିକେ ପାଣି ଦେଇକିନା ମସଲାକୁ କଷିବା ଭଲ ଭାବରେ, ଯେମିତି କଞ୍ଚା ଅଂଶ ମସଲାର ପଳେଇବ। ତାପରେ ଆମେ ଦେବା ସେଥିରେ ଯେଉଁ କାଜୁଟାକୁ ମୁଁ ବାଟିକି ରଖିଥିଲି ଦରଦର ପିସ୍ କରିକିନା, ତାକୁ ଦେଇକିନା ଟିକେ ଟିକେ ଭଲସେ ଗୋଳେଇକିନା ତାକୁ କଷିବା। ଅଳ୍ପ ଟିକେ କଷି ସାରିଲା ପରେ, କାଜୁ ଆଉ ମସଲାକୁ ଭଲ ଭାବେ କଷି ସାରିଲା ପରେ ସେଥିରେ ଦେଇଦେଇଛି ଟିକେ ପାଣି। ଯେହେତୁ ଶୁଖିଲା ଶୁଖିଲା ହେଇଗଲା, ପାଣି ଦେଇକି ଆଉ ଟିକେ ଭଲସେ କଷିଦେବା। ଭଲସେ ମସଲା କଷି ହେଇସାରିଲା ପରେ ଆମେ ଯେଉଁ ଆଳୁ ଆଉ ପନିର ରଖିଥିଲେ ଭାଜିକିନା, ତାକୁ ପକେଇକିନା ଟିକେ ସମୟ ଗୋଳେଇକିନା ତାକୁ କଷିଦେବା ଭଲସେ ମସଲାକୁ। ଏଇଟା ତ ବହୁତ ଶୁଖା ଶୁଖା ତରକାରୀ ହେବ, ବେଶୀ ଝୋଳ ହେବ ନାହିଁ, ପୁରା ଶୁଖା ଶୁଖା ତରକାରୀ ହେବ। ତାପରେ ସେଇଟା ଟିକେ ଘୋଡ଼େଇ ଦେବା କଷେଇକିନା। ତାପରେ ସେଥିରେ ଦେଇଦେବା ଟିକେ ଗରମ ପାଣି। ଗରମ ପାଣି ଦେଇକିନା ତାକୁ ଟିକେ ସମୟ ମିକ୍ସ କରିଦେଇକିନା ତାକୁ କଭର୍ ଦେଇକି ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ, 5-10 ମିନିଟ୍ ଫୁଟିଗଲା ପରେ ସେଥିରେ ମୁଁ ଦେଇଛି ଅଧା ଚାମଚ ଚିନି ଆଉ ଗୋଟେ ଚାମଚ ଅମୁଲ। ଆଉ ସେଥିରେ ଟିକେ ଲାଷ୍ଟକୁ ଟିକେ ଧନିଆ ପତ୍ର ଦେଇକିନା ତାକୁ ମିକ୍ସ କରିଦେବା, ଭଲସେ ଗୋଳେଇ ଦେବି। ଏବେ ଆମର ତରକାରୀ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଗଲା। ବହୁତ ଟେଷ୍ଟି ଆଉ ୟମି ଦେଖାଯାଉଛି। ଆପଣମାନେ ଭିଡ଼ିଓଟିକୁ ଯଦି ଭଲ ଲାଗିଛି, ତାହେଲେ ଆପଣ ଟ୍ରାଏ କରନ୍ତୁ। ବେଶୀ ଭଲ ଲାଗିଲେ ଲାଇକ୍ କରନ୍ତୁ।